ଥରେ ରାଜା ତାଙ୍କ ମନ୍ତ୍ରୀକୁ ପଚାରିଲେ, ଆଚ୍ଛା ମନ୍ତ୍ରୀ, ତୁମେ ତମ ସ୍ତ୍ରୀଙ୍କୁ ଡର? ମନ୍ତ୍ରୀ କହିଲେ, ସ୍ତ୍ରୀଙ୍କୁ ଡରେ ନାହିଁ, କିନ୍ତୁ କିଛି ଉଚ୍ଚବାଚ ହୋଇଗଲେ ନିଜ ମନରୁ ଶାନ୍ତି ଚାଲିଯିବାକୁ ଡରେ। ତେଣୁ ତା ସହ ଝଗଡ଼ା କରେନି। ରାଜା କହିଲେ, ଆଚ୍ଛା, ତୁମେ ରାଜାଙ୍କୁ ଡର? ମନ୍ତ୍ରୀ କହିଲେ, ନା, ରାଜାଙ୍କୁ ଡରେ ନାହିଁ, କିନ୍ତୁ ରାଜା ରାଗିଗଲେ ମୋର ପେସା ବୁଡ଼ିଯିବାକୁ ଡରେ। ରାଜା କହିଲେ, ତା ମାନେ ଏକା କଥା, ତୁମେ ମୋତେ ଡର। ମନ୍ତ୍ରୀ କହିଲେ, ମଣିମା, ଏକା କଥା ନୁହେଁ, ମୁଁ ଆପଣଙ୍କୁ ଡରେ ନାହିଁ, ଆପଣ ରାଗିଯିବାକୁ ଡରେ। ରାଜା କହିଲେ, ମନ୍ତ୍ରୀ, ତାହେଲେ ତୁମେ କାହାକୁ ଡର? ତୁମେ ଭୂତକୁ ଡର ବୋଲି ମୁଁ ଶୁଣିଛି, ତୁମେ ଭୂତକୁ ଡର? ମନ୍ତ୍ରୀ କହିଲେ, ମହାରାଜ, ଭୂତକୁ ଡରେ ନାହିଁ, କିନ୍ତୁ ଭୂତ ନାମ ଶୁଣିଲେ ମନରେ ଯେଉଁ ଭୟ ସୃଷ୍ଟି ହୁଏ ତାକୁ ଡରେ। ରାଜା କହିଲେ, ମନ୍ତ୍ରୀ, ତୁମେ କେବଳ କଥାକୁ ବୁଲେଇ ବଙ୍କେଇ କହୁଛ। ମନ୍ତ୍ରୀ କହିଲେ, ନା ମହାରାଜ, ଆପଣ ଟିକିଏ ଭଲ ଭାବେ ବିଚାର କଲେ ସୂକ୍ଷ୍ମ ପ୍ରଭେଦଟି ବୁଝିପାରିବେ। ମୋ ଭୟର କାରଣ କୌଣସି ବାହ୍ୟ ବସ୍ତୁ ନୁହେଁ, ବରଂ ମୋ ଭୟର କାରଣ ମୋ ନିଜ ଭିତରେ ଥିବା ଦୁର୍ବଳତା। ମୁଁ ଶାନ୍ତି ଭଙ୍ଗ ହେବାକୁ ଡରେ। ମୁଁ ଅସହାୟ ବୋଧକୁ ଡରେ। ମନ ଭିତରେ ସୃଷ୍ଟ ଭୟକୁ ଡରେ। ନିଜ ଭିତରେ ବେଳେବେଳେ ସୃଷ୍ଟି ହେଉଥିବା ପ୍ରଚଣ୍ଡ କ୍ରୋଧକୁ ଡରେ। ତେଣୁ ଆପଣ କହିପାରନ୍ତି, ମୁଁ କେବଳ ନିଜକୁ ଡରେ।